ପ୍ରଶାସନ ଦ୍ୱାରା ଅପମାନିତ ହୋଇଥିବା ଅଭିଯୋଗ କରି ପଦରୁ ଇସ୍ତଫା ଦେଇଛନ୍ତି ସରପଞ୍ଚ। କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଧରଣୀଧର ଭୂୟାଁଙ୍କ ଜୟନ୍ତୀ ପାଳନ ବେଳେ ବରଦାପାଳ ସରପଞ୍ଚ ଗଣେଶ ମୁଣ୍ଡାଙ୍କୁ ଡକାଯାଇନଥିବାର ଅଭିଯୋଗ କରି ସେ ବିଡିଓଙ୍କୁ ଇସ୍ତଫା ଦେଇଛନ୍ତି। ଏନେଇ ନିଜ ଇସ୍ତଫା ପତ୍ରରେ ଗଣେଶ ଉଲ୍ଲେଖ ମଧ୍ୟ କରିଛନ୍ତି। କୁସୁମିତାରେ ଧରଣୀଧର ଭୂୟାଁ ଜୟନ୍ତୀ ପାଳନ ବେଳେ କେନ୍ଦୁଝର ସାଂସଦ, ଜିଲ୍ଲାର ଅଧିକାଂଶ ବିଧାୟକ, ଜିଲ୍ଲାପାଳଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। କିନ୍ତୁ ଏ କାର୍ଯ୍ୟକ୍ରମରେ ସେହି ପଞ୍ଚାୟତର ସରପଞ୍ଚ ଗଣେଶ ମୁଣ୍ଡାଙ୍କୁ ନିମନ୍ତ୍ରଣ ନଥିଲା, ଯାହାଦ୍ୱାରା ଗଣେଶ ଅପମାନିତ ଅନୁଭବ କରିଛନ୍ତି ଆଉ ଏକଥା ସେ ଇସ୍ତଫା ପତ୍ରରେ ଲେଖିଛନ୍ତି। ଏଥିରେ ଦୁଃଖ ପ୍ରକାଶ କରି ସଦର ବ୍ଲକ ବିଡିଓଙ୍କୁ ଗଣେଶ ମୁଣ୍ଡା ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ପ୍ରୋଟୋକଲ ଦୃଷ୍ଟିରୁ ଯେଉଁଠି କାର୍ଯ୍ୟକ୍ରମଟିଏ ହେଉଛି ସେ ଜାଗାରେ ନିର୍ବାଚିତ ପ୍ରତିନିଧିଙ୍କୁ ଡକାଯିବା କଥା, ତ କାହିଁକି ଡକାଯାଇନଥିଲା ସରପଞ୍ଚଙ୍କୁ, ଯେଉଁଥିପାଇଁ ସେ କ୍ଷୋଭ ପ୍ରକାଶ କରିଛନ୍ତି ଆଉ ଇସ୍ତଫା ଦେବା ପର୍ଯ୍ୟନ୍ତ କଥା ଯାଇଛି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଆମେ ଦେଖିବା ଗୋଟେ ସାଧାରଣ ପ୍ରୋଟୋକଲ ଯୋଉ ରହିଛି, ଯେଉଁ ଅଞ୍ଚଳରେ ଯେକୌଣସି କାର୍ଯ୍ୟକ୍ରମ ହୁଏ, ସରକାରୀ କାର୍ଯ୍ୟକ୍ରମ କିମ୍ବା ପ୍ରଶାସନିକ କାର୍ଯ୍ୟକ୍ରମ ହୁଏ, ସେ ଅଞ୍ଚଳରେ ସେ ଅଞ୍ଚଳର ସ୍ଥାନୀୟ ଜନପ୍ରତିନିଧିଙ୍କୁ ଡକାଯାଏ। ବିଶେଷ କରି ସ୍ଥାନୀୟ ଜନପ୍ରତିନିଧି ଯିଏକି ସରପଞ୍ଚ, ଯାହାକୁ କି କୋଭିଡ ସମୟରେ ସରକାର ଜିଲ୍ଲାପାଳର ବି କ୍ଷମତା ଦେଇଥିଲେ, ସେଭଳିଆ ସରପଞ୍ଚ ଜଣେ ଲୋକ ପ୍ରତିନିଧି ସେ ଅଞ୍ଚଳର, ତାଙ୍କୁ ଅଣଦେଖା କରାଯାଇଛି। ଯୋଉ ଆମର ଗତକାଲି ଯୋଉ ବିପ୍ଳବୀ ଧରଣୀଧର ଭୂୟାଁଙ୍କର ଜୟନ୍ତୀ ପାଳନ କରାଯାଇଥିଲା କୁସୁମିତା ଗାଁରେ, ଯୋଉ ବରଦା ପଞ୍ଚାୟତ, ସଦର ବ୍ଲକ ବରଦା ପଞ୍ଚାୟତର କୁସୁମିତା ଗାଁରେ ଯୋଉ ଜୟନ୍ତୀ ପାଳନ କରାଯାଇଥିଲା, ସେଠି ପ୍ରଶାସନ ତରଫରୁ ଆୟୋଜନ କରାଯାଇଥିଲା, ଯୋଉଥିରେ କି ସ୍ଥାନୀୟ ସାଂସଦ ଯାଇଥିଲେ ଏବଂ ବହୁ ଏମଏଲଏ ଯାଇଥିଲେ, ବହୁ ଜନପ୍ରତିନିଧି ଯାଇଥିଲେ, ନିଜେ ଜିଲ୍ଲାପାଳ ବି ଉପସ୍ଥିତ ଥିଲେ, ବହୁ ପ୍ରଶାସନିକ ଅଧିକାରୀ ଥିଲେ ଏବଂ ବଡ ଧୁମଧାମରେ ଜୟନ୍ତୀ ପାଳନ କରାଯାଇଥିଲା ଏବଂ ସେଠାରେ ସ୍ଥାନୀୟ ଲୋକମାନେ ବି ଥିଲେ। କିନ୍ତୁ ସବୁଠୁ ବଡ କଥା ହେଲା, ସେ ଅଞ୍ଚଳର ସରପଞ୍ଚ ଯିଏ, ତାଙ୍କୁ ଅଣଦେଖା କରାଯାଇଥିଲା, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଯାହାଦ୍ୱାରା କି ସେ କ୍ଷୋଭ ପ୍ରକାଶ କରିକି ଇସ୍ତଫା ପ୍ରଦାନ କରିଛନ୍ତି। ତାଙ୍କର ଇସ୍ତଫା ପତ୍ର ବିଡିଓଙ୍କୁ ଦେଇଥିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି, ଯାହାକି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ନେଇକି ଆମେ ସରପଞ୍ଚ ସହିତ ଯୋଗାଯୋଗ ମଧ୍ୟ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ବର୍ତ୍ତମାନ ତାଙ୍କର ଫୋନ ଉଠାଉନାହାନ୍ତି। ଯାହା ଜଣା ପଡୁଛି, ଗତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଦେଇ ଦେଖିବା, ସରପଞ୍ଚ ଉକ୍ତ ସିଟ୍ଟି ଏକ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ଥିଲା ସେଇ ପଞ୍ଚାୟତଟି, କାହିଁକି ନା ସେ ଅଞ୍ଚଳଟି ବିଜେପିର ଯୋଉ ଟାଣୁଆ ବିଧାୟକ ମୋହନ ମାଝୀଙ୍କ ଅଞ୍ଚଳରେ ଥିଲା ଏବଂ ସେଠି ମୋହନଙ୍କର ଦବଦବା ଥିଲା ଏବଂ ମୋହନଙ୍କ ଦବଦବା ଭାଙ୍ଗିବା ପାଇଁ ବିଜେଡି ସମସ୍ତ କଳବଳ କୌଶଳ ଲଗେଇ ଦେଇଥିଲା ଏବଂ ଶେଷରେ ବିଜୟୀ ମଧ୍ୟ ହୋଇଥିଲା। ଏବଂ ଏ ସରପଞ୍ଚ କହିବାକୁ ଗଲେ ବିଜେଡିର ମାନ ସେ ସମୟରେ ରଖିଥିଲେ ଏବଂ ତାପରେ ମଧ୍ୟ ବିଜୟୀ ହେବା ପରେ ମଧ୍ୟ ସରପଞ୍ଚ ଯାଇକି ଯେ ବିଜେଡିର ଯିଏ ରାଜ୍ୟ ସମ୍ପାଦକ ଅଛନ୍ତି, ସଂଗଠନ ସମ୍ପାଦକ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କ ସହିତ ମଧ୍ୟ ଫଟୋ ଉଠାଇଥିଲେ। ହସ ଖୁସି, ସେତେବେଳେ ହସ ଖୁସିର ମାହୋଲ ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ସେଇ ସରପଞ୍ଚକୁ ଅଣଦେଖା କରିବା ତାଙ୍କୁ ନିହାତି ସେ ତା ଯାହା ଚିଠିରେ ଉଲ୍ଲେଖ କରିଛନ୍ତି କି ଏଟା ମୋ ସମ୍ମାନକୁ ହାନି ଘଟିଛି, ମୁଁ ପଞ୍ଚାୟତବାସୀଙ୍କୁ ରିପ୍ରେଜେଣ୍ଟ କରୁଛି, ଏଠି ମତେ ଡକା ଯାଇନି, ତେଣୁକରି ଏଇଟା ମୋ ସମ୍ମାନ ହାନି ଘଟିଛି ଏବଂ ଏହା ସମ୍ପୂର୍ଣ୍ଣ ପଞ୍ଚାୟତକୁ ସମ୍ମାନ ହାନି ଘଟିଛି। ତେଣୁ ଏଥିରେ ସେ କ୍ଷୋଭ ପ୍ରକାଶ କରିକି ବିଡିଓଙ୍କୁ ଏକ ଇସ୍ତଫା ପତ୍ର ଦେଇଥିବା ଇଏ କରିଛନ୍ତି ଏବଂ ସୋସିଆଲ ମିଡିଆରେ ବି ନିଜ କ୍ଷୋଭ ପ୍ରକାଶ କରି ବିଭିନ୍ନ ଲେଖା ମଧ୍ୟ ନିଜର ଫେସବୁକ୍ ଏବଂ ନିଜ ଫେସବୁକରେ ଦେଇଛନ୍ତି, ଯାହାକି ବର୍ତ୍ତମାନ କେନ୍ଦୁଝର ଚର୍ଚ୍ଚାର ବିଷୟ ହେଇଛି। ଏ ନେଇକି ଯଦି ବା ସରପଞ୍ଚ ସହିତ ଆମର ଯୋଗାଯୋଗ ହେଇପାରି ନାହିଁ, କିନ୍ତୁ ବର୍ତ୍ତମାନ ଏଇ ଘଟଣାଟି ବର୍ତ୍ତମାନ ସୂଚେଇ ଦଉଛି କି ବର୍ତ୍ତମାନ ଯୋଉ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହୁଛି, ସେଠି କେମିତି କୋଉ ଜନପ୍ରତିନିଧି ମାନଙ୍କୁ ଉପେକ୍ଷା କରାଯାଉଛି। ଯୋଉ ବାରମ୍ବାର ଅଭିଯୋଗ ହେଇ ଆସୁଛି, ବିଧାନସଭାରେ ବି ଏମଏଲଏ ମାନେ ଅଭିଯୋଗ କରୁଛନ୍ତି କି ଆମକୁ ପ୍ରଶାସନିକ ଅଧିକାରୀ ମାନେ ଉପେକ୍ଷା କରୁଛନ୍ତି, ତାହାର ଏହା ଏକ ନିହାତି ଜ୍ୱଳନ୍ତ ଉଦାହରଣ ଆମେ କହିବା।
ଜିତେନ୍ଦ୍ର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।